1 କପ୍ ଖୁଆ ନେଇଛି, ଦେଇନେବି। ଖୁଆକୁ ଏମିତି ଚିକଣିଆ କରିନେବା। ଖୁଆ ସଫ୍ଟ କରିନେଇଛି। ଛେନା 1/4 କପ୍ ନେଇଛି, ଦେଇନେବି। ଛେନାକୁ ମଧ୍ୟ ସ୍ମୁଥ୍ କରିନେବି। ଛେନା ମଧ୍ୟ ସ୍ମୁଥ୍ କରିନେଇଛି। 1/4 କପ୍ ମଇଦା ଦେଇନେବା। ବେକିଂ ପାଉଡ଼ର 1/4 ଟି ସ୍ପୁନ୍, ଗୁଜୁରାତି ଗୁଣ୍ଡ, ସବୁଯାକ ମିକ୍ସ କରିନେବା। ସ୍ମୁଥ୍ do ପ୍ରସ୍ତୁତ କରିନେଇଛି। ଗୋଲ କରିନେବି ସବୁଯାକ। ଦେଖନ୍ତୁ, ସବୁଯାକ ଗୋଲ ତିଆରି କରିନେଇଛି। ପ୍ୟାନ୍ ବସେଇ ନେଇଛି। ପାଣି 2 କପ୍ ଦେଇନେବି। ଚିନି 2 କପ୍ ଦେଇନେବି। ଗୁଜୁରାତି ଗୁଣ୍ଡ, ସାଫ୍ରନ୍ ପାଣି ଦେଇନେବି। ମିକ୍ସ କରିନେବା। ଆମେ ଚିପଚିପିଆ ଶିରା ପ୍ରସ୍ତୁତ କରିନେବା। ଚିପଚିପିଆ ଶିରା ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ, ତେଲ ଗରମ କରିନେଇଛି। ମୁଁ ଏଠି ତେଲ ମିଡ଼ିୟମ ଗରମ କରିଛି। ଭଲ ଭାବରେ ଛାଣି ହୋଇଗଲାଣି। ଏବେ ଆକୁ ତେଲରୁ ବାହାର କରିନେବା। ଗରମ ଗରମ ଗୋଲାପଜାମୁ ଗୁଡ଼ିକ ଚିନି ଶିରାରେ ପକାଇ ନେବା। ଟେଷ୍ଟ ହେବା ପାଇଁ ଛାଡ଼ି ନେବା। 2 ଘଣ୍ଟା ହୋଇଗଲାଣି, କାଢ଼ିକି ଦେଖାଉଛି। ପ୍ରସ୍ତୁତ ହୋଇଯାଇଛି ଗୋଲାପଜାମୁଟି। ଆପଣମାନେ ନିହାତି ରାକ୍ଷୀ ପୂର୍ଣ୍ଣିମାରେ ପ୍ରସ୍ତୁତ କରିକି ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ୟମି ଲାଗିଥାଏ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।